ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସଟି ଅତି ସୁନ୍ଦର ବ୍ଲଗ୍ସଟିଏ। ଆମ ସହିତ ଅଛନ୍ତି ବାବା ବିଷ୍ଣୁ ବାବା। ସିଏ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ବ୍ଲଗ୍ଟିକୁ ଦେଖିବେ, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ଆହୁରି ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଆଜି ବିଷ୍ଣୁ ବାବା, ଆଉ ସେ କିଛି ଭଗବାନଙ୍କ ବିଷୟରେ କହିବେ। ବାବା, ପ୍ରକୃତରେ ଯେଉଁ ବର୍ତ୍ତମାନ ଦେଖିବେ ହେତୁବାଦୀମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଆପଣ ଭଗବାନଙ୍କର ଯେଉଁ ସତ୍ତା ବା ଅସ୍ତିତ୍ୱ ଉପରେ କିଛି ଆଜି ସୁନ୍ଦର କଥା କୁହନ୍ତୁ, ଯାହା ଆମ ଭିଉଅର୍ସ ମାନେ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ଶ୍ରୀ ଶ୍ରୀ ଠାକୁର, ମୋର ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କରି ଚରଣାରବିନ୍ଦରେ ଇଏ ଅଧମ ଆଜି ପତିତ, ତାଙ୍କରି ଚରଣ ତଳେ ଶରଣ ନେଇ ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ବାବୁ ଯେଉଁ ପଚାରିଥିଲେ ଯେ ଗ୍ରହଣରେ ଯେଉଁ ଆମିଷ ଭକ୍ଷଣ କରୁଛନ୍ତି ହେତୁବାଦୀମାନେ, ସେ କଥା ବିଷୟରେ କିଛି କହିବା ପାଇଁ। ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଅମୃତ ବାହାରିଲା। ଆଉ ତ ସମସ୍ତେ ଜାଣନ୍ତି କେତେ ଜିନିଷ ବାହାରିଛି। ମା ଲକ୍ଷ୍ମୀ ବାହାରିଛନ୍ତି, ଚନ୍ଦ୍ର ବାହାରିଛନ୍ତି, ସୁରଭି ବାହାରିଛନ୍ତି, ଐରାବତ ଆଉ ଉଚ୍ଚୈଃଶ୍ରବା ଯେ ଯାହା ସବୁ ବାହାରିଛି, ସବୁ ଅମୃତ ବାହାରି ଯେତେବେଳେ ଅମୃତ ବାଣ୍ଟିଲେ ଭଗବାନ, ସେତେବେଳେ ରାହୁ ଦେବତାଙ୍କ ଭିତରେ ପଶି ଦେବତାଙ୍କ ମେଳରେ ଦେବତାଙ୍କ ରୂପ ହୋଇକିରି ସେ ଆଜି ଯେତେବେଳେ ଅମୃତ ପାନ କରିଦେଇଛନ୍ତି, ତାଙ୍କୁ ଯେତେବେଳେ ଦେଖିଯାଇଛନ୍ତି ଚନ୍ଦ୍ର ସୂର୍ଯ୍ୟ, ସେ ସେତେବେଳେ ତାଙ୍କୁ ଭଗବାନ ଯେତେବେଳେ ଯାଇ ଚକ୍ରରେ ତାଙ୍କୁ କାଟି ଦେଇଛନ୍ତି। ତେଣୁ ସେ କେତୁ ରାହୁ ଦୁଇ ଖଣ୍ଡ ହେଇ ରହିବାରୁ ତାଙ୍କୁ କହିଛନ୍ତି ଯେ ତମକୁ ମୁଁ ଦିନେ ନା ଦିନେ ଭକ୍ଷଣ କରିବି। ଯାହା ଅର୍ଥ ଗୋଟେ ଛାୟାର ରୂପ। ଏ ଶରୀରରେ ଯେମିତି ଭଗବାନ ସୃଷ୍ଟି କରିଛନ୍ତି କାୟା, ଛାୟା, ମାୟା, ସେ ମାୟା ରୂପଟା ହେଉଛି ଭଗବାନଙ୍କର ପବନ ସ୍ୱରୂପ। କାୟାଟି ହେଉଛି ଶରୀର ବା ପିଣ୍ଡ, ଛାୟାଟି ହେଉଛି ଯେମିତି ଚାଲିଗଲେ ଗୋଟେ ଛାୟା ପ୍ରକଟ ହୁଏ, ସେ ଛାୟାଟି ହିଁ ସବୁବେଳେ ତୁମକୁ ଜଗି ରୁହେ। ତେଣୁ ହେତୁବାଦୀମାନେ କହୁଛନ୍ତି କ'ଣ ନା ଭଗବାନ କିଏ? ସେମାନେ ଯଦି ଜାଣିଥିବେ ଭଗବାନ କେଉଁଠି ନାହାନ୍ତି, ନିଜ ଶରୀର ମାଧ୍ୟମରେ ଅଛନ୍ତି। ଯଦି ସେ ନିଜେ ତା ଭିତରେ ଜାଣିପାରନ୍ତେ ଯେ ଭଗବାନ ପ୍ରକୃତ କିଏ, ସେ କୁହନ୍ତେ ନାହିଁ କି ଭଗବାନ ନାହାନ୍ତି। ଯଦି ସୃଷ୍ଟିର ସ୍ରଷ୍ଟା ନାହିଁ, ସୃଷ୍ଟି ହେଲା କିପରି? ସୃଷ୍ଟି ତିଆରି ହେଲା କିପରି? ସୃଷ୍ଟିକି ପାଳନ କଲା କିଏ? ସୃଷ୍ଟିକି ସଂହାର କରିବ କିଏ? ତେଣୁ ଏହି ଯେଉଁ ସମୟ ଭଗବାନଙ୍କୁ ଯେଉଁ ଗ୍ରହ, ଯେଉଁ କେତୁ ଗ୍ରାସ କରିଥିବା ଗ୍ରହଣ କହୁଥିଲେ, ସେଇ ଗ୍ରହଣ ଦ୍ୱାରା ସକଳ ଦେଶ ଅଶୌଚ ବୋଲି କୁହନ୍ତି। ସେ ସମୟରେ ସକଳ ଅଶୌଚ, ଯେପରି ଆପଣଙ୍କ ଘରେ କେହି ଜଣେ ଦେହ ଛାଡ଼ି ଯଦି ମୁର୍ଦାର ହେଇଯାଏ, ତାର ସେହିଭଳି ଆପଣ କାହିଁକି ଏ ସେ ଗଙ୍ଗା ପାଣି ଆଣ, ସେ ପଞ୍ଚାମୃତ କର, ଆଜି ଗ୍ରହଣ ଲାଗିଥିଲା, ସେ ବସ୍ତ୍ର ପାଲଟାଅ, ଠାକୁରଙ୍କୁ ଭଲକିରି ସେବା କର, ନିଜେ ଶୌଚ ହୁଅ, ସେଗୁଡ଼ା କାହିଁ ହୁଅନ୍ତା? ତେଣୁ ଭଗବାନଙ୍କ ସତ୍ତା ସଂସାରରେ ଅଛି। ଇଏ ଯିଏ ବୁଝି ନ ପାରୁଛନ୍ତି, ସେ ଦିନେ ନା ଦିନେ ତାର ପରିଣାମ ଭୋଗ କରିବେ, ଏହା ହିଁ ନିଶ୍ଚିନ୍ତ। କାହିଁକି ନା ଖୁବ୍ ନିକଟରେ ଜଗନ୍ନାଥ, ଜଗତର କଥା ଜଗନ୍ନାଥ, ସେ ଚାରି ଯୁଗରେ ଜଗତର ନାଥ। ସିଏ ଯେତେବେଳେ ସୃଷ୍ଟିକର୍ତ୍ତା, ସେ ନିଜେ କହୁନାହାନ୍ତି ମୁଁ କିଛି ନୁହେଁ, ଆଉ କେହି ଜଣେ ଅଛି। ଅଗାଧ ସମୁଦ୍ର, ସାତ ତାଳ ପାଣି, ଆଠ ତଳ ପଙ୍କ ଭିତରେ ଯେପରି ପଦ୍ମ ଫୁଟିଛି, ସେ ପଦ୍ମର ପାଖୁଡ଼ା ଭିତରେ ସେ କେଶର, ସେ କେଶ ଉପରେ ବସିଛନ୍ତି ଭ୍ରମର ରୂପରେ। ସେ ଯେତେବେଳେ ସବୁ ଫୁଲରେ ବସି ଯାଉଛନ୍ତି, ସେ ଫୁଲର ବାସ୍ନା ନେଇ ଯାଉଛନ୍ତି। କିନ୍ତୁ ଏମାନେ ତ ବାସ୍ନା ପାଇନାହାନ୍ତି, ଫୁଲ ତ ଦେଖିନାହାନ୍ତି, ଭଗବାନଙ୍କୁ ପାଇବେ କ'ଣ ସେ ଭ୍ରମର ରୂପ ଭଗବାନଙ୍କୁ? ଏମାନେ ହେଉଛନ୍ତି ସବୁ କ'ଣ ନା କାମୁକ ପୁରୁଷ। ଏମାନେ ହେଉଛନ୍ତି କ'ଣ ନା ତାମସିକ। ଏମାନେ ହେଉଛନ୍ତି କ'ଣ ନା ଏସବୁ ଯେଉଁ ଭଗବାନଙ୍କୁ ଯେଉଁ ଅପନିନ୍ଦିତ କରନ୍ତି, ଏମାନଙ୍କ ପାଖରେ ମଧ୍ୟ ଯେ ଯାଇ ସେଠି ତାଙ୍କ ଦୀକ୍ଷା ନେଇକି ଗ୍ରହଣ କରେ ଏମାନଙ୍କୁ, ତାଙ୍କ ପାଖରେ ବସିବା ହିଁ ବହୁତ ବିପଦ। ଯେ ଭଗବାନଙ୍କର ବିରୋଧ ଅଟେ, ସେ କେଉଁ ମାନବରେ ଗଣିତା ନୁହେଁ। ତାକୁ ମାନବ ବୋଲି କୁହାନଯାଏ, ତାକୁ ଲୋକ ମଧ୍ୟ ନୁହଁ।
ସେ ଲୋକରେ ମଧ୍ୟ ପୋକ କହିଲେ ଚଳେ। କାହିଁକି ଯେ ଭଗବାନଙ୍କ ସତ୍ତାକୁ ଓଲଟା କରିଦିଏ ଯେ ଭଗବାନ କେହି ନାହିଁ। ତାହେଲେ ତମେ ନିଜେ ଭଗବାନ, ତାହେଲେ ତୁମେ କ'ଣ ସବୁ ନିଜେ କରିପାରୁଛ? ତାହେଲେ ଯଦି ସବୁ କରୁଛ, ଚନ୍ଦ୍ର ସୂର୍ଯ୍ୟଙ୍କୁ ପଲଟେଇ ଦିଅ, ଦିନ ରାତି ଓଲଟା କରିଦିଅ, ଜନ୍ମ ମୃତ୍ୟୁକୁ କରିଦିଅ, ମନା କରିଦିଅ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତମେ କ'ଣ କହୁଛ ଆଉ ଭଗବାନ ନାହାନ୍ତି?
ସେମାନେ ଜଗନ୍ନାଥଙ୍କୁ ବି ମାନୁନାହାନ୍ତି।
ତମେ ଜଗନ୍ନାଥଙ୍କୁ ମଧ୍ୟ ଭାବୁଛ କେହି ନାହିଁ। ଦିନେ ସେଇ ଜଗତର ନାଥ ଜଗନ୍ନାଥ, ଆଗକୁ ସମୟ ଅଛି, କିନ୍ତୁ କ'ଣ ଭୋଗିବାକୁ ପଡ଼ିବ ସେତେବେଳେ ସକଳେ ଡାକିବ, ସର୍ବେ ହୋଇବ ଏକମୁଖ, ଡାକିବ ନାରାୟଣ ରଖ। ଯେଉଁ ନାରାୟଣ ପୁରୁଷ କି ଆଜି ଅଗାଧ ଜଳରେ ପଡ଼ିକି ବିନ୍ଦୁ ସଦୃଶ ଶୂନ୍ୟରେ ସେ ଉଜ୍ଜଳ କରି ଦେଖାଉଛି, ତମେ ଜାଣିପାରୁନ, କହୁଛ ଭଗବାନ ନାହିଁ। ତେଣୁ ସୂର୍ଯ୍ୟ ନାରାୟଣ ବୋଲି କାହାକୁ କହୁଛ? ଯେଉଁ ବିନ୍ଦୁ ପ୍ରକଟ ହିଁ ତାର ଜ୍ୟୋତି ଦ୍ୱାରା ଆପଣ ବଞ୍ଚିଛନ୍ତି। ସେ ଜ୍ୟୋତି ଯେତେବେଳେ ବନ୍ଦ ହୋଇଯିବ, ଅନ୍ଧକାର ହେବ, ତମେ ଜାଣିବ ଯେ ପ୍ରକୃତ ଭଗବାନ ସଂସାରରେ ଅଛନ୍ତି କି ନାହିଁ। ଜୟ ଜଗନ୍ନାଥ।